ଖେମୁଣ୍ଡିସ୍ଥିତ ଟାଉନ୍ ହଲ୍ଠାରେ ଗଜପତି ଜିଲ୍ଲାର ଅଗ୍ରଣୀ ତଥା ସୁନାମଧନ୍ୟ ଡ୍ୟାନ୍ସ ଅନୁଷ୍ଠାନ ମିରାକଲ ଡ୍ୟାନ୍ସ ଷ୍ଟୁଡିଓ ପକ୍ଷରୁ ରାଜ୍ୟସ୍ତରୀୟ 2 ଦିନିଆ ମେଗା ଡେନ୍ସ ଚମ୍ପିୟାନସିପ୍ ତଥା ଅଡିସନ୍ ଓ ମେଗା ଅଡିସନ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ମେଗା ଡ୍ୟାନ୍ସ ଚମ୍ପିୟାନସିପ୍ କାର୍ଯ୍ୟକ୍ରମକୁ ପାରଳାଖେମୁଣ୍ଡି ପୌରାଧ୍ୟକ୍ଷା ଶ୍ରୀମତୀ ନିର୍ମଳା ସେଠୀ ଏବଂ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପ୍ରାପ୍ତ ସଙ୍ଗୀତ ଗୁରୁ ପଣ୍ଡିତ ରଘୁନାଥ ପାତ୍ର ଯୋଗଦେଇ ମିଳିତ ଭାବେ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ସଭା କାର୍ଯ୍ୟକ୍ରମରେ ମିରାକଲ ଡ୍ୟାନ୍ସ ଷ୍ଟୁଡିଓର ନିର୍ଦ୍ଦେଶକ ଶ୍ରୀ ଶୁଭେନ୍ଦୁ ମୋହନ ସେନାପତିଙ୍କ ସଭାପତିତ୍ୱରେ ଏବଂ ଶ୍ରୀ ଶୁଭ୍ରାଂଶୁ ଶେଖର ପଟ୍ଟନାୟକଙ୍କ ସଂଯୋଜନାରେ ମଞ୍ଚାସୀନ ଅତିଥି ଭାବେ ପାରଳା ପୌରାଧ୍ୟକ୍ଷା ଶ୍ରୀମତୀ ନିର୍ମଳା ସେଠୀ, ବିଶିଷ୍ଟ ସଙ୍ଗୀତ ଗୁରୁ ପଣ୍ଡିତ ରଘୁନାଥ ପାତ୍ର ଏବଂ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପ୍ରାପ୍ତ ବିଶିଷ୍ଟ କଳାକାର ଶ୍ରୀ ଆଦର୍ଶ ଦାସ ପ୍ରମୁଖ ଯୋଗଦେଇ ପାରଳାଖେମୁଣ୍ଡି ସହିତ କଳା, ସାହିତ୍ୟ ଓ ସଂସ୍କୃତିର ସାମଞ୍ଜସ୍ୟର ବିଭିନ୍ନ ଦିଗ ଉପରେ କହି ଉପାନ୍ତ ଅଞ୍ଚଳରେ ଏଭଳି ଉଦ୍ୟମ ପ୍ରତି ମିରାକଲ ଡ୍ୟାନ୍ସ ଷ୍ଟୁଡିଓର ନିର୍ଦ୍ଦେଶକଙ୍କୁ ଭୂୟସୀ ପ୍ରଶଂସା କରିବା ସହ ରାଜ୍ୟର ବିଭିନ୍ନ ଜିଲ୍ଲାଞ୍ଚଳରୁ ଆସିଥିବା ଡ୍ୟାନ୍ସ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଚାରକ ଭାବେ ରାଉରକେଲାସ୍ଥିତ ସିଦ୍ଧାର୍ଥ ଟିଭି ରିଅଲିଟି ଶୋ ଦେବଦାସୀର ମେଣ୍ଟର ଶ୍ରୀ ବିଜୟ କୁମାର ସାମଲ, ଭୁବନେଶ୍ୱରସ୍ଥିତ ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରି ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ସୁଶ୍ରୀ ପ୍ରୀତିଲତା ରାଓ ଏବଂ ବ୍ରହ୍ମପୁରସ୍ଥିତ ରିଦମ୍ ଡ୍ୟାନ୍ସ ଷ୍ଟୁଡିଓ ତଥା ତରଙ୍ଗ ଟିଭି ରିଅଲିଟି ଶୋର ଶ୍ରୀ ଆପନା ମହାରଣା ପ୍ରମୁଖ ଯୋଗ ଦେଇଥିଲେ। ସମସ୍ତ କାର୍ଯ୍ୟକ୍ରମରେ ମିରାକଲ ଡ୍ୟାନ୍ସ ଷ୍ଟୁଡିଓର ବରିଷ୍ଠ ସଦସ୍ୟ ଶ୍ରୀ ଅଭୟ କୁମାର ପଣ୍ଡା ଏବଂ ଶ୍ରୀମତୀ ବିଷ୍ଣୁପ୍ରିୟା ଜେନା ପ୍ରମୁଖ ଉପସ୍ଥିତ ରହି ପରିଚାଳନା ଓ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ଜିଲ୍ଲାଞ୍ଚଳରୁ ତଥା କୋରାପୁଟ, ରାୟଗଡ଼ା, ବ୍ରହ୍ମପୁର, ଗଜପତି ସମେତ ପଡ଼ୋଶୀ ଆନ୍ଧ୍ରର ଶ୍ରୀକାକୁଲମ ଜିଲ୍ଲାଞ୍ଚଳରୁ ବହୁ ସଂଖ୍ୟାରେ ନୃତ୍ୟ ପ୍ରତିଯୋଗୀମାନେ ଯୋଗ ଦେଇଥିଲେ।
State level dance championship season 5 dance का महामुकाबला, ଯେଉଁଟାକି ପ୍ରଥମ ଥର ପାଇଁ ଆମ ପାରଳା ମାଟି, ଗଜପତି ଜିଲ୍ଲା ପାରଳା ମାଟିରେ ହେବାକୁ ଯାଉଛି। ଆଜି ସୁଦୃଢ଼ ତିନି ଜଣ ଟିଭି ରିଆଲିଟି ଶୋର ମେଣ୍ଟର ଆଣ୍ଡ ଜଜେସ୍ ମାନେ ଆମ ଗହଣରେ ପହଞ୍ଚିଛନ୍ତି। ଏହି ପରିପ୍ରେକ୍ଷୀରେ ଆମ ରାଜ୍ୟରୁ ବିଭିନ୍ନ ଜିଲ୍ଲାରୁ ଅନେକ ଛାତ୍ରଛାତ୍ରୀମାନେ ଆସିଛନ୍ତି, ବହୁତ ଡ୍ୟାନ୍ସ ଷ୍ଟୁଡ଼ିଓରୁ ପିଲାମାନେ ଆସିଛନ୍ତି। ଏଇଟା ଗୋଟେ ବହୁତ ବଡ଼ ଡ୍ୟାନ୍ସ ପ୍ଲାଟଫର୍ମ, ଯେଉଁଟାକି ଆମର ପାରଳା ମାଟିରେ ହେବାକୁ ଚାଲିଛି ଏବେ ଡାନ୍ସ କା ମହାମୁକାବଲା ସିଜନ୍ 5। ମୁଁ ସମସ୍ତଙ୍କୁ କହିବି ଅଲ୍ the best. ଜୟ ପାରଳା ମାଟି, ଜୟ ପାରଳା। ଆଉ ଆଜିର ଏଇ ଶୋ ବିଷୟରେ ମୁଁ ସଂକ୍ଷେପ କହିବାକୁ ଚାହୁଁଛି। ଏଇଟା ଗୋଟେ କଳା ସଂସ୍କୃତିକୁ ବିକାଶ ନେବା ପାଇଁ ଗୋଟେ ପ୍ରୟାସ, ଯେଉଁଟାକି ଆମର ଜିଲ୍ଲା ପ୍ରଶାସନ ଆମକୁ ବହୁତ ସାହାଯ୍ୟ କରିଛନ୍ତି, ପାରଳାବାସୀମାନେ ଆମକୁ ବହୁତ ସପୋର୍ଟ କରିଛନ୍ତି। ତାଙ୍କର ବିନା ସପୋର୍ଟରେ ଆଜି ମିରାକିଲ୍ସ କିଛି ବି ନୁହଁ। ଉଦ୍ଦେଶ୍ୟ ମେନ୍ ହେଲା ଯେ କି ଡ୍ୟାନ୍ସ ଆମର ଯେମିତି ଜିଲ୍ଲା ବାହାରେ, ଯେମିତି କଟକ ଭୁବନେଶ୍ୱରରେ ଯେମିତି ଡ୍ୟାନ୍ସକୁ ନେଇକି ବହୁତ ବଡ଼ ପ୍ଲାଟଫର୍ମ ତିଆରି କରୁଛି, ତ ୱାଇ should not ଆମର ପାରଳା ମାଟିରେ? ଆମେ ଯେତିକି ଅଛୁ ସ୍କୁଲର କମିଟି ମେମ୍ବର୍ସ, ଆମେ ଗୋଟେ ପ୍ରୟାସ ଏଇଟା ଯେ କି ନେକ୍ସଟ ଆଜି ଆମେ ରାଜ୍ୟସ୍ତରୀୟ କରୁଛୁ। ଯଦି ଆପଣମାନଙ୍କର ଆଶୀର୍ବାଦ, ଅଗଣିତ ଓଡ଼ିଶାବାସୀମାନଙ୍କର ଆଶୀର୍ବାଦ ହୁଏ, ଆମେ ନ୍ୟାସନାଲ୍ ଲେଭେଲ୍ କମ୍ପିଟିସନ୍ କରିବୁ। ଆମେ ପ୍ରଥମେ ଆଗରୁ ଯେଉଁ ଚାରୋଟି ସିଜନ୍ କଲେ, ଆମେ ଜିଲ୍ଲାସ୍ତରୀୟ କରୁଥିଲୁ। ଏଇଟା ପ୍ରଥମ ଥର ପାଇଁ ଷ୍ଟେଟ୍ ଲେଭେଲ୍ ହେଇଛି। ଆନ୍ଧ୍ରା, ଆମ ପଡ଼ୋଶୀ ରାଜ୍ୟ ଆନ୍ଧ୍ରାରୁ ପିଲା ଆସୁଛନ୍ତି, ଓଡ଼ିଶା ପିଲା ଆସୁଛନ୍ତି, ରାଜ୍ୟ ବାହାରୁ ବି ଆସୁଛନ୍ତି, ଆଉ ବିଭିନ୍ନ ଜିଲ୍ଲା ଯେମିତି ଛତ୍ରପୁର, କୋରାପୁଟ, ବ୍ରହ୍ମପୁର ସବୁତକ ପିଲା ଆସୁଛନ୍ତି। ମୁଁ ସବୁ କଣ୍ଟେଷ୍ଟେଣ୍ଟମାନଙ୍କୁ ଧନ୍ୟବାଦ ଦେବି ଆଉ ସମସ୍ତଙ୍କୁ ଅଗଣିତ ବାସୀଙ୍କୁ ଧନ୍ୟବାଦ ଦେବି। ନମସ୍କାର।
ପାରଳାଖେମୁଣ୍ଡି ଗଜପତିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24। ଅନେକ ନାମୀ ଦାମୀ ବ୍ରାଣ୍ଡ ଜୋତାଠୁ ନେଇକି ସ୍ଲିପର ବ୍ୟାଗ୍ଠୁ ସୁଟକେସ୍ ପର୍ଯ୍ୟନ୍ତ ଏଣିକି ଅନେକ କିଛି ଓ ଅନେକ ନାମୀ ଦାମୀ ବ୍ରାଣ୍ଡସ୍ କେବଳ ଗୋଟିଏ ସ୍ଥାନରେ, ଫେମସ୍ ଲେଦର ପଏଣ୍ଟ। ଏ ଦଶହରାରେ ସବୁକିଛି ନାମୀ ଦାମୀ ବ୍ରାଣ୍ଡ ପାଇପାରିବେ ଗୋଟିଏ ସ୍ଥାନରେ। ଠିକଣା ହେଉଛି ସାନ ବଜାର Central Market, top of Punjab National Bank, Jagatsinghpur. ଆଉ ଅପେକ୍ଷା କାହିଁକି? ଆଜି ହିଁ ଆସନ୍ତୁ ଫେମସ୍ ଲେଦର ପଏଣ୍ଟକୁ।